ସହରାଞ୍ଚଳ ସେବା ଦାବିରେ ସିପିଆଇଏମର ଵିଏମସି ଅଫିସ ଘେରାଉ। ରାଜଧାନୀ ଭୁବନେଶ୍ୱର ସହରାଞ୍ଚଳ ବାସିନ୍ଦାଙ୍କ ପାଞ୍ଚ ଦଫା ଦାବି ହାସଲ ପାଇଁ ସିପିଆଇଏମର ଏକାମ୍ର ଭୁବନେଶ୍ୱର ଶାଖା ପକ୍ଷରୁ ଭୁବନେଶ୍ୱର ମହାନଗର ନିଗମ ମୁଖ୍ୟ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଡୁମଡୁମା ପାତ୍ରପଡ଼ା ଅଞ୍ଚଳରୁ ଶତାଧିକ କର୍ମୀ ଏହି ଘେରାଉରେ ସାମିଲ ହୋଇଥିଲେ। ଏହି ଘେରାଉ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ସାଥୀ ପ୍ରଦୀପ୍ତ ନାୟକ। କହିଥିଲେ, ବିଏମସି ନିଜର କାୟା ବିସ୍ତାର କରିଚାଲିଛି। ଗ୍ରାମାଞ୍ଚଳକୁ ମଧ୍ୟ ବିଏମସି ପରିସର ମଧ୍ୟରେ ସାମିଲ କରୁଛି, କିନ୍ତୁ ସହରାଞ୍ଚଳ ସେବା ଯୋଗାଇ ପାରୁନାହିଁ। ପାତ୍ରପଡ଼ା ଭଗବାନପୁର ଗାଁରେ ପିଇବା ପାଣିର ସୁବିଧା ନାହିଁ, ରାସ୍ତାଘାଟ ସଫା ହେଉନାହିଁ, ଡ୍ରେନ୍ ବ୍ୟବସ୍ଥା ମଧ୍ୟ ଭଲ ନାହିଁ। କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା ହୋଇ ମଶା ଉପଦ୍ରବ ବଢ଼ି ଚାଲିଛି। ଲୋକେ ଡେଙ୍ଗୁ ମ୍ୟାଲେରିଆରେ ପୀଡ଼ିତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଘରୋଇ ପାଇଖାନା କିମ୍ବା ଗୋଷ୍ଠୀ ପାଇଖାନା ମିଳୁନାହିଁ। ରାସ୍ତାରେ ଆଲୋକ ଜଳୁନାହିଁ। ଅନେକ ଗରିବ ଲୋକଙ୍କୁ ରାସନ କାର୍ଡ ମଧ୍ୟ ମିଳିନାହିଁ। ମଶା ମାରିବା, କୁକୁର, ଗାଈ, ଷଣ୍ଢ ଘଉଡ଼ାଇବା ପାଇଁ ମଧ୍ୟ ବିଏମସି ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସହରବାସୀ ବୁଲା ଗାଈ ଗୋରୁ, ଷଣ୍ଢ, କୁକୁର ଉପଦ୍ରବରୁ ନିସ୍ତାର ପାଉନାହାନ୍ତି। ଡୁମଡୁମା, ଯଦୁପୁର, ଫିଲେଶ୍ୱରୀ ବସ୍ତି, ରଘୁନାଥ ନଗର, ସୁଭାଷ ନଗର ଇତ୍ୟାଦି ବସ୍ତି ଅଞ୍ଚଳରେ ମଧ୍ୟ ସମାନ ଅବସ୍ଥା ଜାରି ରହିଛି। ବିଏମସି କରୁଛି କ'ଣ ବୋଲି ଏଠାରେ ପ୍ରଶ୍ନ କରିଛନ୍ତି ପ୍ରଦୀପ୍ତ ନାୟକ। ପ୍ରଦୀପ୍ତ ନାୟକଙ୍କ ସହିତ ସିପିଏମ୍ ନେତା ବସନ୍ତ ସାହୁ, ଅମ୍ବୁଜ ନାଥ, ଶ୍ରୀମତୀ ମନୀଷା ଭୋଇ, ସବିତା ଭୋଇଙ୍କୁ ନେଇ ଏକ 5 ଜଣିଆ ପ୍ରତିନିଧି ଦଳ ଡେପୁଟି କମିଶନର, ମୁଖ୍ୟ ବସ୍ତି ବିକାଶ ଅଧିକାରୀ, ମୁଖ୍ୟ ଇଞ୍ଜିନିୟର ଏବଂ ସିଟି ଇଞ୍ଜିନିୟର ଇତ୍ୟାଦି ଚାରି ଜଣ ବିଶିଷ୍ଟ ଅଫିସରଙ୍କ ସହିତ 30 ମିନିଟ୍ ଧରି ଆଲୋଚନା କରି ଦାବିପତ୍ର ପ୍ରଦାନ କରିଥିଲେ।
ଡ୍ରେନ୍ ସଫା ହେଉନାହିଁ, ଗଦା ଗଦା ମଇଳା ପଡ଼ି ରହୁଛି ରାସ୍ତା ଉପରେ, ରାସ୍ତାରୁ ମଇଳା ଉଠୁନାହିଁ। 5 ଦିନରେ 7 ଦିନରେ ମଇଳା ଉଠୁନାହିଁ। ଏଠି ମୁଁ କହିବାକୁ ଚାହିଁବି, ଗତ 2 ବର୍ଷ ଧରି ଯେତେବେଳେ ମହାମାରୀ, କୋଭିଡ ମହାମାରୀ ଆରମ୍ଭ ହେବା ଦିନଠୁ ଭୁବନେଶ୍ୱର ମହାନଗର ନିଗମ ସହିତ ପାତ୍ରପଡ଼ା ପଞ୍ଚାୟତକୁ, ଭୁବନେଶ୍ୱର ବ୍ଲକର ପାତ୍ରପଡ଼ା ପଞ୍ଚାୟତକୁ ମିଶାଇ ଦିଆଗଲା। ମହାନଗର ନିଗମ ସହିତ ମିଶିବା ପରେ ପାତ୍ରପଡ଼ା ଅଞ୍ଚଳରେ ଯେତେ ବସ୍ତି ଆଉ ଯେଉଁ ଭବାନୀପୁର ଗାଁ ରହିଛି, ସେ ଗାଁରେ ଏପର୍ଯ୍ୟନ୍ତ ପିଇବା ପାଣି ମହାନଗର ନିଗମ ତରଫରୁ ଯୋଗାଇ ଦିଆଗଲା ନାହିଁ। ରାସ୍ତାଘାଟ ହେଇନାହିଁ, ରାସ୍ତାଘାଟରେ ଡ୍ରେନ୍ ନାହିଁ, କମ୍ୟୁନିଟି ଲାଟ୍ରିନ୍ ନାହିଁ, ପିଇବା ପାଣି ନାହିଁ, ଷ୍ଟ୍ରିଟ୍ ଲାଇଟ୍ ଜଳୁନି, ରାସ୍ତାରେ ଗଦା ଗଦା ଅନାବନା ଗଛ ଭର୍ତ୍ତି ହେଇଛି, ମଇଳା ଭର୍ତ୍ତି ହେଇଛି। ମହାନଗର ନିଗମ କରୁଛି କ'ଣ? ଆମେ ଏଇଠି ପ୍ରଶ୍ନ ପଚାରୁଛୁ, ବାରମ୍ବାର ଆମେ ଘେରାଉ କରୁଛୁ। ଆଜି ଘେରାଉକୁ ନେଇକି ଚାରିଥର ବିଏମସି ଅଫିସ ଘେରାଉ ହେଲା। ଚାରିଥର ଭିତରେ ଚାରିଥର ଆମେ ଦାବିପତ୍ର ଦେଇଛୁ, କମିଶନର ସହିତ ଆଲୋଚନା ହେଇଛି, ଆଡିସନାଲ କମିଶନର ସହିତ ଆଲୋଚନା ହେଇଛି। ସବୁଥର କହିଛନ୍ତି ଆମେ ସମସ୍ୟା ସମାଧାନ କରିବୁ। ଆଜି ଆମେ ପଚାରିବାକୁ ଆସିଛୁ ବିଏମସିକୁ, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ, ସିପିଏମ୍ ତରଫରୁ ଆମେ ପଚାରୁଛୁ, ବିଏମସି କରୁଛି କ'ଣ? ନିର୍ବାଚନ ହେବାକୁ ଯାଉଛି, ମଇଳା ଜମୁଛି, ମଶା ମାରିବା ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ମଶା ମାରିବା ଟିପର ଯୋଉ ବୁଲୁଛି, ସେ କୁଆଡ଼େ ବୁଲୁଛି, ଧୂଆଁ କୋଉଠି ଛାଡୁଛି, ତା କିଏ ଜାଣିଛି? ଆମେ ଜାଣିନୁ। ପର୍ଯ୍ୟାପ୍ତ ମଶା ହେବା ଫଳରେ ଭୁବନେଶ୍ୱରରେ ଡେଙ୍ଗୁ ମ୍ୟାଲେରିଆ ଜ୍ୱର ବ୍ୟାପିଛି ଭୁବନେଶ୍ୱର ସହରରେ। ଆମେ ଶହ ଶହ ଲୋକଙ୍କର ରାସନ କାର୍ଡ ମିଳେନି, ଯେଉଁମାନେ ବସ୍ତିରେ ରହୁଛନ୍ତି ରାସନ କାର୍ଡ ମିଳୁନାହିଁ, ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ। ବାର୍ଦ୍ଧକ୍ୟ ଭତ୍ତାରେ ହରଣଚାଳ ହେଉଛି, ଦଲାଲ ମାନେ ସବୁ ବାର୍ଦ୍ଧକ୍ୟ ଭତ୍ତା କରିଛନ୍ତି। କାର୍ଡ, ବାର୍ଦ୍ଧକ୍ୟ ଭତ୍ତାର କାର୍ଡ ଅଛି, ପାସବୁକ୍ ଅଛି ଲୋକଙ୍କ ପାଖରେ, ଆଉ ଏଟିଏମ୍ କାର୍ଡ ଅଛି ଦଲାଲ ପାଖରେ ଲୋକ।
ଆରଡବ୍ଲ୍ୟୁଏସ୍ ସହିତ ଯୋଗାଯୋଗ କରି ପିଇବା ପାଣି ଏବଂ ଜାଗା ମିଶନ ଜରିଆରେ ପାଇଖାନା ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଘେରାଉ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡିଶା, ସାଧାରଣ ଲୋକଙ୍କ ସ୍ୱର।